ପ୍ରେମ ଅଢ଼େଇ ଅକ୍ଷରର ଶବ୍ଦଟିଏ କେଜାଣି କେଉଁ ରୂପରେ ଆମ ଜୀବନକୁ ଧସେଇ ପଶେ। ଯେମିତି ଆସେ ସେମିତି ଚାଲିଯାଏ ମଧ୍ୟ। କିଛି ଭାବନା ରହିଯାଏ ଏକାନ୍ତ ଗୋପନୀୟ, ଏକାନ୍ତ ଗୋପନୀୟ। ନମସ୍କାର, ମୁଁ ଡକ୍ଟର ବିୟତପ୍ରଜ୍ଞା ଆଚାର୍ଯ୍ୟ। ଆଜି ମୋର ବନ୍ଧୁ ଡକ୍ଟର ଜ୍ୟୋତିର୍ମୟ ନାୟକଙ୍କ ଏକ ଛୋଟ କବିତା ସହ ଶୀର୍ଷକ ଆପଣମାନେ ହିଁ ସ୍ଥିରୀକୃତ କରିବେ। କିଏ କହିଲା ମୁଁ ପ୍ରେମରେ ପଡ଼ିନି ବୋଲି? କିଏ କହିଲା ମୁଁ ପ୍ରେମରେ ପଡ଼ିନି ବୋଲି? ଥରେ ନୁହଁ କି ଦୁଇଥର ନୁହଁ, ଅନେକ ଥର ପ୍ରେମରେ ପଡ଼ିଛି। ସେଇ ପହିଲି ବର୍ଷାର ପ୍ରଥମ ଛୁଆଁରେ, ଭିଜା ମାଟିର ବାସ୍ନାରେ, କାଶତଣ୍ଡିର ସଫେଦ ରଙ୍ଗରେ, ଶେଫାଳିର ଭୁରୁଭୁରୁ ବାସ୍ନାରେ, ବସନ୍ତର ସେଇ କଅଁଳିଆ ସବୁଜ ପତ୍ରରେ। ଅନେକ ଥର ପ୍ରେମରେ ପଡ଼ିଛି ସେଇ ପହିଲି ବର୍ଷାର ପ୍ରଥମ ଛୁଆଁରେ, ଭିଜା ମାଟିର ବାସ୍ନାରେ, କାଶତଣ୍ଡିର ସଫେଦ ରଙ୍ଗରେ, ଶେଫାଳିର ଭୁରୁଭୁରୁ ବାସ୍ନାରେ, ବସନ୍ତର ସେଇ କଅଁଳିଆ ସବୁଜ ପତ୍ରରେ। ଆଉ ପୁରୁଣା ଡାଏରୀର ସାଇତା ମଉଳା ଗୋଲାପରେ। ଧନ୍ୟବାଦ।